ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଚାଲୁନ୍ ବନାମା ମୁଢ଼ି ଭଜା। ଆଉ ଦେଖୁନ୍, ମୁଇଁ ମୁଢ଼ି ଭଜା ବନାବାର୍ ଲାଗି କଢ଼େଇ ବସେଇଦେଲିନ। କଢ଼େଇଟା ଗରମ ହଉଛି। ଆଉ ସବୁବେଲେ କେତେ ହେଲେ ଡେଲି ଡେଲି ନାସ୍ତା ଖାଉଥିବ, ତେଲିଆ ଜିନିଷ୍ ସବୁବେଲେ ନାସ୍ତା ଖାଇଲେ ଭଲ୍ ବି ନାଇଁ ଲାଗେ। ବେଲେ ଆଜ୍ ମୁଢ଼ି ଭଜା ବନାମି ବୋଲି ଭାବଲି, ଏମାନେ ବି କହିଲେ ମୁଢ଼ି ଭଜା ବନ। ବାବୁର୍ ବି ବେଶୀ ପସନ୍ଦ, ସମସ୍ତେ ଖାଇସୁଁ ମୁଢ଼ି ଭଜା। ଆଉ ସବୁବେଲେ ନାସ୍ତା ଖାଇଲେ ବି ଭଲ୍ ନାଇଁ ଲାଗେ ନା, ମୁଇଁ କେବେ କେନ୍ତା ପ୍ରାୟ ମୁଢ଼ି ଭଜା ବି ବନେଇ ପକାସି। ଆଲୁ ମୁଢ଼ି ସମସ୍ତେ ଖାଇବାର୍କେ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ ପୁରା ଛୋଟ ଛୋଟ କରି କାଟି ପକାଲିନ। ଆଉ ଏଇଟା ଆଲୁକେ ବି ଛୋଟ ଛୋଟ କରି କାଟି ପକଉଛେଁ। ଆଉ ମୁଢ଼ି ଭଜାରେ ଛୋଟ ଛୋଟ କରି କାଟବ ବେଲେ ବେଶୀ ଭଲ୍ ଲାଗ୍ସି ଏଇଟା। ତାରପରେ ଏଇଟା ପାତଲଘଣ୍ଟା ବି ଟିକେ କାଟି ପକାମି ଛୋଟ ଛୋଟ କରି। ଆଉ ଏଇଟା ବର୍ଷା ହଉଥିଲା, ବର୍ଷା ହଉଥିଲେ ତ ମୁଢ଼ି ଭଜା ଖାଇବାର୍ ଲାଗି ଭଲ୍ ଲାଗ୍ସି। ପାଏନ୍ ପୁନା ବର୍ଷୁଥିବା ବେଲେ ମୁଢ଼ି ଭଜା ଖାଇବ କି ଚା ପିଇବ ବେଲେ କେନ୍ତା ବଢ଼ିଆ ଲାଗ୍ସି। ବେଲେ ମୁଇଁ ଏଇଟା ଦେଖ, କଢ଼େଇ ବସେଇକରି ଗରମ ହେଇକରି ଏଇଟା ସୁର୍ଷୋ ତେଲ୍ ଟିକେ ଦେଇଦେଲିନ। ଆଉ ସାଦା ତେଲରେ ମୁଢ଼ି ଭଜା କର୍ବ ବେଲେ ହେତେ ନାଇଁ ଭଲ୍ ଲାଗେ, ସୁର୍ଷୋ ତେଲରେ ମୁଢ଼ି ଭଜା କଲେ ଜମା ବଢ଼ିଆ ଲାଗ୍ସି। ତାର୍ ସେ କହଁରଟା, ତାର୍ ସେଣ୍ଟଟା ବି ବଢ଼ିଆ ବାହାରସି ପୁରା। ଆଉ ଏଇଟା ମୁଗଫଲି ଟିକେ ଦେଇ ଦେଇଛେଁ, ଆଉ ମୁଗଫଲି ଏଇଟା ଭାଜିଦେମି। ମୁଇଁ ମୁଗଫଲି ଟିକେ କମ୍ ଦେଇଛେଁ, ଜହ ବେଶୀ ବି ନାଇଁ ଦେଇକି କମ୍ ବି ନାଇଁ ଦେଇ, ହେନ୍ତା ତାର୍ ମାନେ ଦେଇଛେଁ। ଆଉ ଇନ ମିକ୍ସଚର୍ ବି ଟିକେ ଦେବାର୍ ଅଛି। ବୋଲେ ଦେଖୁନ୍, ଏଇଟା ମୁଗଫଲିକେ ଟିକେ ଲାଲ୍ କରି ଭଲ୍ କରି ପହେଲା ଭାଜି ପକାମା। ଆଉ ମୁଗଫଲି ଭଜାଟା ବି ହେଇଗଲାନ, ମୁଇଁ ଏଇଟା ଅଲଗେଇ ଦେମି। ତାରପରେ ଇନ ଲିସିଙ୍ଗା ପତର୍ ଟିକେ ଦେଇଦେମି ଆଉ ପିଆଜକେ ଦେଇଦେମି। ପିଆଜ ସାଙ୍ଗେ ମୁଇଁ କଞ୍ଚା ମିର୍ଚା ଦୁଇଟା ଦେଖ କାଟି ପକେଇଛେଁ କୁରକୁଟି କରି। ବେଲେ ପିଆଜ ଟିକେ ବି ଦେଇଦେମି, ଭାଜି ପକାମି ଟିକେ। ଆଉ ଇହାଦେ ସେ ଅଦା ଲେସୁନ୍କେ ବି ଟିକେ ଦେଇଦେମି ଆଉ କୁଟନି ନ ଟିକେ ଭଲ୍ କରି କୁଟି ନେମି। କାହେଲେ ଅଦା ଲେସୁନ୍ ଦେଲେ ବଢ଼ିଆ ଲାଗ୍ସି ମୁଢ଼ି ଭଜାରେ। ଆଉ ସୁର୍ଷୋ ତେଲରେ ଆପଣମାନେ ବି ଜାଣିଥିବେ, ଲେସୁନ୍ ପକାଲେ ତାର୍ କେତେ ସେଣ୍ଟ ଆଏସି ଯେ, ତାର୍ ଫ୍ଲେଭର୍ କେତେ ବଢ଼ିଆ ଯେ। ଆଉ ଦେହ ଲାଗି ବି ଭଲ୍ ଏ ଲେସୁନ୍ ଖାଏବ ବେଲେ। ମୁଇଁ ଲେସୁନ୍ ଟିକେ ଇନ କୁଟି କରି ଦେଇନେମି। ତାରପରେ ଯେ ଏଇଟା ଦେଖୁନ୍, ଏଇଟା ସେ ବରା ପକଡ଼ି ସବୁବେଲେ ଖାଇଲେ ବି କିନି ଭଲ୍ ନାଇଁ ଲାଗ୍ବାର୍। କେତେବେଲେ ମୁଢ଼ି ଭଜା, କେତେବେଲେ ମୁଢ଼ି ମୁଗଫଲି, ହେନ୍ତା ଜିନିଷ୍ ବି ଖାଇବା ବେଲେ କେନ୍ତା ଭଲ୍ ଲାଗ୍ସି। ବର୍ଷା ହଉଥିଲେ କି ଗରମ ପକଡ଼ି ଖାଇବେ ବେଲେ ବି ବର୍ଷା ହଉଥିଲେ ଭଲ୍ ଲାଗ୍ସି। ଆଉ ବାହାରୁ ନାସ୍ତା ଘିନିକରି ଡେଲି ଡେଲି ହେଲେ କେତେ ଖାଏବ? ବୋଲେ ମୁଇଁ ଏଇଟା ପିଆଜ ଭଜା ହେଇଗଲା। ତାରପରେ ଏଇଟା ମୁଇଁ ଆଲୁକେ ବି ଦେଇଦେଲି, ଆଲୁକେ ବି ଭାଜି ପକାମି। ଆଉ ଏଇଟା ବାବୁ ଇନୁ ଅଛି, ତାର୍ ସେ କାଁ କାଣା ଘା ଘା ଗୁଟେ ଗୁଟେ ମାଗୁଛି ନ। ଏଇଟା ଦେଖୁନ୍ କେତେ ବର୍ଷା ହଉଛି ଯେ, ପୁରା ବହୁତଟେ ବର୍ଷା ହଉଥିଲା। ଏଥିରେ ବର୍ଷାଟା ଟିକେ କମି ବସଲାନ, ଫେର୍ ବି ପକଉଛେ ତେଲ୍ ପାଏନ୍ ଦେଖୁନ୍। ଆଉ ଏଇଟା ପୁରା ମେଘ ବି ଅନ୍ଧାର କରିଦେଇଛେ। ଆଉ ଏଇଟା 6 ବଜିଆ ବେଲଟେ। ବେଲେ ଦେଖୁନ୍ କେନ୍ତା ଦିଶଛି ମେଘଟା ବି। ଆଉ ପାଏନ୍ ପକଉଛେ ନ। ଆଉ ଆମର୍ ଏଇ ଦୁଆରେ ଏନ୍ତା ତାର୍ ମାନେ ପାଏନ୍ ପକାଲେ ହେଲେ ଏନ୍ତା ଭିଡ଼ିଓ କରୁଛେଁ ଯେ ଜାନି ନାଇଁ ହେବାର୍ କେତେ ପାଏନ୍ ପକଉଛେ, ଲେକିନ୍ ବନେ ପାଏନ୍ ପକଉଛେ ଦେଖୁନ୍। ହଁ।
ବାବା ନେଲେ ପଠୁଥିଲେ ଭଲ ଲାଗେ।
କାଁ କାଁଟା ବୋଲଛୁ? ଭଲ୍ କରି ଟିକେ କହ, ଭଲ୍ କରି କହ।
ମୋର୍ ବାପା ନାଇଁ ହେଲେ ଭଲ ନାଇଁ ଲାଗେ।
କେନ୍ କି ତୋର୍ ବାପା ନାଇଁ ଗଲେ ତତେ ଭଲ୍ ନାଇଁ ଲାଗେ?
ହେନ୍ତା।
ହେନ୍ତା? ହଁ, ଆମେ ମୁଢ଼ି ଭଜା ଖାଏମୁ ବୋଲି ଦେ।
ବାବା। ମୋର୍ ବାପା ନାଇଁ ହେଲେ।
ତୋର୍ କଥା ତ କିଛି ନାଇଁ ଶୁଭବାର୍ ରେ ବେଟା। ଆଉ ଏଇଟା ବାବୁ କାଁ କାଣା କହୁଛି ଦେଖୁନ୍। ଆମେ ଏଇଟା ଭଜା ହେଇଗଲା ଆଲୁ ପିଆଜ, ବୋଲେ ଇନ ମୁଇଁ ହଳଦୀ ଟିକେ ଦେଇଦେମି ଆଉ ଜିରା ଗୁଣ୍ଡ ହଉ କି ମିଟ୍ ମସଲା ହଉ, ଯେନ୍ଟା ବି ହଉ ଗୁଟେ ଦେବେ, ଭଲ୍ ଲାଗ୍ସି। ତାର୍ କହଁରଟା ବି ବଢ଼ିଆ ଆଏସି ପୁରା। ମୁଢ଼ି ଭାଜୁଥିବେ ବେଲେ ପୁରା କହଁରି ଯାଉଥିବା ଘର୍ ଠାନୁ। କାଁ ହେଲା? ଏଇଟା ଦୁଇ ଛୁଆ ଏଇଟା ଅଛନ୍, କାଁ କାଣା କହୁଛନ୍। ଆଉ ଦେଖୁନ୍, ଏଇଟା ପୁରା ହେଇଯିବା ଭଲସେ। ତାର୍ କଲର୍ ବି ତାର୍ ହଳଦୀ ଲାଗି କେତେ ବଢ଼ିଆ କଲର୍ ପଲେଇ ଆସ୍ବା। ଆଉ ଏଇନ ମୁଇଁ ପାତଲଘଣ୍ଟା ଟିକେ ଦେଇଦେମି। ଦେଖ, ପୁରା କୁରକୁଟି କରି କାଟି ଦେଇଛେଁ, ଜହ ପାତଲଘଣ୍ଟା ନାଇଁ ଦେଇ, ପୁରା ଏଇଟା ଫାଲେ ପାତଲଘଣ୍ଟାକେ ପୁରା ସେଥି ମୁଇଁ କାଟି ଦେଇଛେଁ ପୁରା କୁରକୁଟି କରି। ଏଇଟା ତାର୍ କେତେ ବଢ଼ିଆ ଦେଖବ ହେବା ଯେ ତାର୍ ଭଲ୍ କରି ଟିକେ ହେଇଗଲେ। ଆଉ ଆପଣମାନେ ମୁଢ଼ି କେନ୍ତା ଭାଜସନ୍ ଯେ ମତେ ବତାବେ। ଆଉ ଦେଖୁନ୍, ମୁଇଁ ନୁନ୍ ଟିକେ ବି କମ୍ ଦେଇଛେଁ, କାଣା ମୁଢ଼ିରେ ବି ନୁନିଆ ଅଂଶ ତାର୍ ଥିସି। ବେଶୀ ନୁନ୍ ଦେଇଦେବ ବେଲେ ନୁନ୍ ମୁଢ଼ି ଖାଇଲା ବେଲେ ପୁରା ନୁନ୍ଟା ଚୋର୍ କରସି। ବେଲେ ନୁନ୍ ଚୋର୍ କଲେ ବି କେନ୍ସି ଜିନିଷ୍ ବି ଖାଇବାର୍ ଲାଗି ଏତେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ଟିକେ କମ୍ ନୁନ୍ ଦେଇଛେଁ।
ଆଉ ଆପଣମାନେ ବି ଏନ୍ତା ମୁଢ଼ି ଭାଜସନ୍ କି କେନ୍ତା ମୁଢ଼ି ଭାଜସନ୍ ଯେ ସିଓର କମେଣ୍ଟ କରିକିରି ମୋତେ ବତାବେ। ଆଉ ମୁଇଁ ଭାବୁଥିଲି କି ଲାଲ୍ ଚାହା ଟିକେ ବନେଇ ପକାମି ବୋଲିକରି। ଲାଲ୍ ଚାହା ବି ବଢ଼ିଆ ଲାଗ୍ସି ମୁଢ଼ି ଭଜା କି ମୁଢ଼ି ମୁଗଫଲି ଖାଇବ ବେଲେ। ଫିର୍ ଭାବଲି ଗୁରସ୍ ତ ଅଛି ଫ୍ରିଜ୍ ନଗା, ଗୁରସ୍ ଚାହା ଟିକେ ବନେଇ ପକାସି ବୋଲି ଭାବଲି। ଆଉ ମୁଇଁ ଏଇଟା ଗୁରସ୍ ବସେଇ ଦଉଛେଁ ଦେଖୁନ୍। କାଁ ବୋଲଛୁ? ଚାଲୁନ୍ ଚା ଟିକେ ବି ବନେଇ ପକାମା। ତାରପରେ ଦେଖୁନ୍, ମୁଗଫଲି ବି ଟିକେ ଦେଇ ପକାଲି। ଆଉ ମୁଗଫଲି ମୁଇଁ ଜହ ବେଶୀ ବି ନାଇଁ ଦେଇ, ମୁଇଁ ଇନ ମିକ୍ସଚର୍ ଟିକେ ମିଶାବାର୍ ଅଛି ବୋଲେ ମୁଇଁ ଟିକେ କମ୍ ହିସାବେ ଦେଇଛେ ମୁଗଫଲିଟା। ଆଉ ଦେଖୁନ୍, ଏଇଟା ଚା ବନଉଛେଁ, ଚା ବି ଦେଇଦେଲି। ଆଉ ଗୁରସ୍ ଚାହାରେ ଚା ଟିକେ ଅଧିକା ଲାଗିଲେ ବେଶୀ ଭଲ୍ ଲାଗ୍ସି ବୋଲେ ମୁଇଁ ଇନ ଚା 2 ଚାମଚ ଦେଇ ଦେଇଛେଁ ଆଉ ଚିନି ଟିକେ ବି ଦେଇ ଦଉଛେଁ। ଆଉ ଚିନି ଜହ ଲାଗଲେ ଗୁରସ୍ ଚା ଭଲ୍ ନାଇଁ ଲାଗେ, ଚିନି ଟିକେ କମ୍ ଦଉଛେଁ। ଗ୍ଲାସେ ବାଗି ଚିନି ଦେଇଛେଁ ଛୋଟ କପ୍ରେ। ଦେଖୁନ୍, କପେ ବାଗିଲି। ଏଇନ ମୁଢ଼ିକେ ବି ଲଗେଇଦେମି ଆଉ ପୁରା ଭଲ୍ କରି ଘାଣ୍ଟି ଦେମା, ପୁରା ସମାନ କରି ଏନ୍ତା ସବୁଆଡ଼େ ପୁରା ତାର୍ ସେ ମସଲାଟା ଲାଗିଯିବା ଆଉ ଇଏ ସବୁ ମିଶିଯିବା ଠିକ୍ସେ। ଏ ତୁଇ ନା ଯିବୁ, ଥିବୁ ତ ତୁଇ। ଦେଖୁନ୍, ଏଇଟା ପୁରା ଆମେ ଭଲ୍ କରି ଘାଣ୍ଟି ଦଉଛେଁ। ସିଆଡ଼େ ଚା ବି ମୋର୍ ହେଇଯିବା। ଆଉ ଦେଖୁନ୍, ଚା ବି ମୋର୍ ଫୁଟିଗଲା, ମୁଢ଼ି ଭଜା ହେଇଗଲା, ଚାହା ବି ହେଇଗଲା। ଦେଖୁନ୍, ମୋର୍ ମୁଢ଼ି ଭଜାଟା କେତେ ବଢ଼ିଆ ହେଇଛେ ଯେ। ଚାଲୁନ୍ ଖାଇମା ଚାଲୁନ୍। ଆଉ ଇ ଭିଡ଼ିଓ ମୁଇଁ ଏତେନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।